ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବୁଢ଼ୀ ମାର ସାହାରା କିଏ?
ଆଜ୍ଞା, ବୁଢୀମା'ର ସାହାରା ଆଉ କିଏ? ତାର ଏକମାତ୍ର ପୁଅ, ଆଉ କିଏ?
ହେଲେ ଆଜିକାଲି କ'ଣ ସାହାରା ହେଉଛନ୍ତି? ସେଇ ଶହେକରେ ଗୋଟିଏ ଆଉ।
ବଢ଼ିଆ କହିଲ। ଆଜିକାଲି କ'ଣ ବୁଢ଼ୀ ମାର ସାହା ତା ପୁଅ ହେଉଛି ଶହେକରୁ ଗୋଟେ। ଫିର୍ ବି କୁହ, ଶହେକରୁ ଗୋଟିଏ ହେବ କି ନାହିଁ? ହଜାରରେ ଗୋଟିଏ ହେବ କୁହ। ଠିକ୍ ସେମିତି ଆଜି ନରେନ୍ଦ୍ର ଭାଇ ତ କହିଦେଲେ ପୁଅ ହିଁ ସାହାରା। ଯେକୌଣସି ଲୋକଙ୍କୁ ଆଜ୍ଞା ପଚାରିବେ, ତା ବୁଢ଼ୀ ମା ହେଲା ପରେ ସାହାରା କିଏ, ତା ଆଶାବାଡ଼ି କିଏ ନା ତା ପୁଅ? ଇଏ ଛୋଟ ପିଲାଟା ବି କହିବ ତା ପୁଅ। ଆଜ୍ଞା, ବାସ୍ତବ ସତ୍ୟ ହେଉଛି, ଯେତେବେଳେ ବାପା ଆଉ ମା ଦୁଇ ଜଣ ଉଭୟଙ୍କର ବୟସର ଅପରାହ୍ନ ସମୟ ଆସିଯାଏ, ସେ ସମୟରେ ଆମେ ସାହାରା ହେବା ଦରକାର। ଆଜି ଏକ ସୁନ୍ଦର କଥାଟିଏ, ଆମର ଶିକ୍ଷଣୀୟ କଥାଟି ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହେ ସତ୍ୟ ପଥି ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇ ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ପ୍ରତ୍ୟେକ ମଣିଷର ମାନବ ଧର୍ମ, ନୈତିକ ମୂଲ୍ୟବୋଧ। ଦୁଇ ଜଣ ସାଂସାରିକ ବନ୍ଧନ ଭିତରେ ଆସି ସାରିଲା ପରେ, ସନ୍ତାନଟିଏ ଜନ୍ମ କରିସାରିଲା ପରେ ସନ୍ତାନ ପ୍ରତି କର୍ତ୍ତବ୍ୟ କରିଚାଲନ୍ତି। ସନ୍ତାନ କର୍ତ୍ତବ୍ୟ କରୁ କରୁ ଏ ଦୁଇ ଜଣଙ୍କର ସମୟ କିନ୍ତୁ ଗଡ଼ି ଚାଲିଥାଏ। ଦର୍ଶକ ବନ୍ଧୁ, ସମୟ କେବେ କାହାକୁ ଅପେକ୍ଷା କରେନି। ସନ୍ତାନ ଦିନେ ଛୋଟ ହେଇଥିଲା, ଦିନେ ବଡ଼ ହେଇଯିବ, ଦିନେ ବାହାସାହା ହେଇଯିବ। ଇଏ ସବୁଦିନ କାମ କରୁ କରୁ କେତେବେଳେ ଦିନେ ସିଏ ଯିଏ ଦିନେ ଛୁଆଟିଏ ଜନ୍ମ କରିବା ପାଇଁ ବିକଳ ହେଉଥିଲେ, ସିଏ ଦିନେ ବାର୍ଦ୍ଧକ୍ୟରେ ପହଞ୍ଚିଯାଆନ୍ତି। ଆଉ ବାର୍ଦ୍ଧକ୍ୟ ସମୟରେ ଯଦି ଆଜ୍ଞା ଗୋଟାଏ ରହିକିରି ଆଉ ଗୋଟେ ଖସିଗଲେ, ଦୁଇ ଜଣଙ୍କ ଭିତରୁ ଜଣେ କେହି ଆଗେ ଚାଲିଗଲେ, ଆଜ୍ଞା ଦୁଃଖଟି ସେଇଠି ଆସେ। ଶାସ୍ତ୍ର ଅନୁସାରେ ଆମେ ଅନେକ ଥର କହିଛନ୍ତି, ପତ୍ନୀ ନିବାସୀ ପୁତ୍ର ପାଶେ ତେବେ ହିଁ ଚଳିବ ସନ୍ନ୍ୟାସେ। ପତ୍ନୀ କି ପୁତ୍ର ଯେତେବେଳେ ଯୋଗ୍ୟ ହେଇଯାଏ, ଯଦି ତମେ ପତ୍ନୀ କି ପୁତ୍ର ପାଖରେ ଦେଇ ତମେ ସନ୍ନ୍ୟାସ ଧର୍ମକୁ ଗ୍ରହଣ କରି ତପସ୍ୟା କରିପାରିବ, ବାନପ୍ରସ୍ଥ ସଂସ୍କାର କରି ତମେ ବାନପ୍ରସ୍ଥୀ ହେଇପାରିବ, ଇଏ ହେଇପାରିବ। କିନ୍ତୁ ଯଦି ସଂସାରରୁ ବିଦାୟ ନେଇଗଲ, ଯେଉଁ ଗୋଟାଏ ଲୋକ ରହିଗଲା ଆଜ୍ଞା, ସେଇଠି ଦୁଃଖର ଝଡ଼ ଝଞ୍ଜାଟା ଆସିଯାଏ। ପୁଅ ବଡ଼ ହେବା ସହିତ ପୁଅ ବୋହୂ କରିସାରିଲା ପରେ ଶ୍ୱଶୁର ପଳେଇଲେ, ଏକମାତ୍ର ଶାଶୁ ରହିଲେ। କିଛି ଦିନ ଯଥା କଥା କରି ବଢ଼ିଆ ଚାଲିଲା, କିନ୍ତୁ ଯହୁଁ ଯହୁଁ ବୟସର ଅପରାହ୍ନରେ ପହଞ୍ଚି ପହଞ୍ଚିକା ଗଲେ ଦର୍ଶକ ବନ୍ଧୁ, ଆଉ ଗୋଡ଼ ହାତ କାମ କରେନି। ସେ ଯିଏ ସବୁଦିନ ରାତି ପାଇଲେ ଖଟୁଥିଲା ନା ଆଜ୍ଞା, ବାର୍ଦ୍ଧକ୍ୟ ଆସିଲେ ଏଗୁଡ଼ା ସବୁ ଶିଥିଳ ପଡ଼ିଯିବ। କାଲି ତାଙ୍କର ପଡ଼ିଛି, ଆମର ବି ପଡ଼ିବ, ଆମ ତଳକୁ ଯେଉଁମାନେ ଅଛନ୍ତି ତାଙ୍କର ବି ପଡ଼ିବ ଆଜ୍ଞା ସବୁ। ଆଉ ଆମେ ଆଜ୍ଞା 80 ବର୍ଷ ଅଛି, 100 ବର୍ଷ ଅଛି, 60 ବର୍ଷ ଅଛି, ନିଶ୍ଚିତ 50-60 ହେଲେ ଟିକେ ଡାଉନ୍ ଆସିବ ନା। ଆଉ ଆଗରୁ ଯେଉଁ ଭଳିଆ ଚାଲୁଥିଲା କ'ଣ ସେତେବେଳେ ସିଏ ଚାଲିବ? କାମ କରିବାର ଶକ୍ତି ଧୀରେ ଧୀରେ କମିଗଲା, କେବଳ ବସିକିରି ଖାଇବା, ଆଉ କ'ଣ କରିପାରିବେ? କିନ୍ତୁ ଦର୍ଶକ ବନ୍ଧୁ, ଦୁଇଟା କଥା ବହୁତ ସମୟରେ ଆଜ୍ଞା ସମ୍ବେଦନା ଆମେ ତାଙ୍କୁ ଦେଖାନ୍ତି ଆଜ୍ଞା, ଯେଉଁମାନେ ଦେଖିବେ ମାଆର ଦୁଇଟା ପୁଅ, ଗୋଟେ ବଢ଼ିଆ ସୁସ୍ଥ ସବଳ ଅଛି। ଏଇଟା ଆପଣଙ୍କୁ ମୁଁ ପଚାରୁଛି, ଜଣେ ପୁରା ସୁସ୍ଥ ସବଳ ଅଛି, ଜଣେ ଟିକେ ଦୁର୍ବଳ ଅଛି, ମାନସିକ ବିକୃତି ଅଛି, ମା କାହାକୁ ଭଲ ପାଇବ?
ଯାହାର ମାନସିକ ବିକୃତି ଥିବ।
ବାସ୍, କାହାକୁ ଭଲ ପାଇବ? ମାନସିକ ବିକୃତି ଥିବା ସେଇ ପୁଅଟାକୁ ଭଲ ପାଇବ। ଯେଉଁ ପୁଅଟା ବେଶୀ ବୁଝୁଛି ତାକୁ ଭଲ ପାଇବନି। ଆପଣମାନେ ଅନେକ ସମୟରେ ଭାବନ୍ତି ଯେ କାହିଁକି ଆମେ ଗୋଟେ ପକ୍ଷ ଦେଖୁଛୁ, ଏଠି ପକ୍ଷଟା ହିଁ କଥା ନାହିଁ। ଯିଏ ଆଜ୍ଞା ଟିକେ ସମ୍ବେଦନାକୁ ଆସିଯାଏ ତା ପ୍ରତି ମନଟା ଆପେ ଢଳିଯାଏ, କାରଣ ବୟସର ଅପରାହ୍ନରେ ତ ଆଉ କିଛି କାମ ସିଏ କରିପାରିବେନି। ନ କଲାବେଳକୁ କ'ଣ ହେଲା, ପାଟିଟା କିନ୍ତୁ ଆଜ୍ଞା ବନ୍ଦ ହୁଏନି। କାମ ସିନା କରି ହୁଏନି, ପାଟି କିନ୍ତୁ କହିଦେ, ଏଇରେ ଏଇଟା ସେଇଠି କାହିଁ ଥୋଇଦେଲୁ, ଇରେ ତୁ କାହିଁକି ଏ କାମଟା କରୁନୁ, ଯେମିତି ପାଟିରେ କହିବ। କାରଣ ସେ ପାଟିଟା ବନ୍ଦ ହେବା ପର୍ଯ୍ୟନ୍ତ ଯେତେବେଳେ ଘରେ ପଡ଼ିବ ପାଟି ବନ୍ଦ ହେବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବସିଥିଲେ ବି ପାଟି ଚାଲିଥିବ। ପୁଅ ଆଉ ବୋହୂଙ୍କ ଭିତରେ ଯେଉଁ ଯେଉଁ ସମୟ ଗଡ଼ି ଚାଲିଲା, ନାତି ନାତୁଣୀ ହେଲେ, ଏବେ ବାର୍ଦ୍ଧକ୍ୟରେ ମା ବୁଢ଼ୀ। କିନ୍ତୁ ପୁଅ ଯେତେବେଳେ ତାର ଡ୍ୟୁଟିକି ବାହାରିଯିବ, ସବୁବେଳେ ଚିଡ଼ି ଚିଡ଼ି ହେଲେ ବୋହୂ ଚିଡ଼ି ଚିଡ଼ି ସ୍ୱଭାବ ହେବା ଯୋଗୁଁ ବେଳେବେଳେ ଏଇ ମାଉସୀକି ଆଉ କାନକୁ ଶୁଭିଲାନି। ଦର୍ଶକ ବନ୍ଧୁ, ଇଏ ଆହୁରି ଗୋଟିଏ ସମସ୍ୟା। ଯଦି କାନ ନ ଶୁଭିଲା, ସେପଟରୁ କ'ଣ କହୁଛନ୍ତି ଶୁଭିବନି, କିନ୍ତୁ ତାଙ୍କ ପାଟିରୁ କଥା ଆସୁଥିବ। କେଉଁଥିରେ ଭଲରେ ମନ୍ଦରେ ବୋହୂର ଟିକେ ଭୁଲ ଭାଲ ଧରିଦେଲେ। ଏ ସମସ୍ୟା ଭିତରେ ବୋହୂ ପୁଅକୁ କିଛି କହିଲେ, ଦେଖ ତୁମ ମାଆକୁ ମୁଁ ଆଉ ଚଳେଇ ପାରିବିନି, ସବୁଦିନ ଏମିତି ଘରେ ହେଲେ ମୋତେ ବହୁତ କଷ୍ଟ, ମୋତେ ଭାଇ ଆଇଦର ମୋତେ ନେଇ ଆମ ଘରେ ଛାଡ଼ିଦିଅ, ନହେଲେ ଚାଲ ଏ ବୁଢ଼ୀକି ଛାଡ଼ିକି ଆମେ କୁଆଡ଼େ ପଳେଇବା। ଆଜ୍ଞା ବହୁତ ସମୟରେ ପୁଅ କ'ଣ କରିବ, କାହାର ହେବ? ମାଆର ହେବ ନା ପତ୍ନୀର ହେବ ନା ପିଲାମାନଙ୍କର ହେବ? ବହୁତ ସମୟରେ ଦେଖିବ ମା କିଛି ଏମିତି ଅବାନ୍ତର କଥା କହୁଛି, ଆଜ୍ଞା କହିବେ ଏଇଟା ସତ, ମା ଏମିତି କିଛି ପଦେ ପଦେ କହିଦେବ ଯେଉଁଟାକି ଆମକୁ କଷ୍ଟ ହେବ, କିନ୍ତୁ ତଥାପି ଆଜ୍ଞା ଅଣଦେଖା କରନ୍ତୁ, କାରଣ ସିଏ ବୟସର ଅପରାହ୍ନରେ ପହଞ୍ଚିଲେଣି, ପାଚିଲା ଆମ୍ବ ସିଏ କେତେବେଳେ ଝଡ଼ି ପଡ଼ିବ କହିହେବନି। ତାଙ୍କ କଥାକୁ ଟିକେ ଅଣଦେଖା କରନ୍ତୁ। ଆଉ ପୁଅ କିନ୍ତୁ ବୁଝିଲେ, ହଁ ମା ବି ଏମିତି ଏମିତି କଥା କହୁଛି, ସହିବା କଥା ନାହିଁ। ଆଉ ମା ନାଁରେ ଯଦି 24 ଘଣ୍ଟା ଜଣେ ଆଜ୍ଞା କହିଲା ତୁମ ମା ଏଇଆ କରୁଛି, ତୁମ ମା ସେଇଆ କରୁଛି, ତୁମ ମା ସେଇଆ କରୁଛି, ମୁଁ ତ ଆଜ୍ଞା ସମସ୍ତ ନାରୀ ଜାତିଙ୍କି କହିବି, ଆମେ ଗୋଟିଏ ନାରୀ ଆଉ ଗୋଟିଏ ନାରୀକି ସବୁବେଳେ ନିଚା ଦେଖେଇବାନି। ମୁଁ ବୋହୂ ହେଇଥାଏ ବା ମୁଁ ଶାଶୁ ହେଇଥାଏ, ନାରୀ ନାରୀକି ଆମେ ଯଦି ସମ୍ମାନ ଦେବା ସଂସାର ସ୍ୱର୍ଗରେ ପରିଣତ ହେବ। ସେଥିପାଇଁ ଯେତେବେଳେ ପୁଅକୁ କହୁ କହୁ ପୁଅ ମଧ୍ୟ ସେଇ କଥାରେ ପଳେଇ ଆସିଲେ। ଏମିତି ଦିନ ହେଇଛି ପୁଅ 2 ଦିନ ପାଇଁ କୁଆଡ଼େ ବାହାରକୁ ଯାଇଛନ୍ତି, ବୋହୂ ଆଉ ଶାଶୁକୁ ଖାଇବା ପିଇବାକୁ ଦେଲେନି। ଯେତେବେଳେ ଖାଇବା ପିଇବାକୁ ନଦେଲେ ରାଗିକିରି କିଛି କହିଛନ୍ତି, ଶାଶୁ କ'ଣ କରିଛନ୍ତି, ଘର ଛାଡ଼ି ଆଜ୍ଞା ପଳେଇ ଆଇଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆଘାତ ଲାଗେ। ମୁଁ ବି ତ ଆଜ୍ଞା ପାଖରେ ଅନେକ ଲୋକଙ୍କୁ ଦେଖିଛି, ମୁଁ ବୁଝିପାରେନି, ମୁଁ ସାମ୍ନାରେ ଦେଖିଛି, ମୁଁ ବୁଝିପାରେନି। ଦୈନିକ ମନ୍ଦିରକୁ ଯାଇକିରି ପୂଜା କରୁଥିବା ଲୋକ ଘରେ ଶାଶୁ ଶ୍ୱଶୁରଙ୍କୁ ଆଜ୍ଞା ପଚାରି ପାରନ୍ତିନି। ସେଇଟା ହେଉଛି ବଡ଼ ଦୁଃଖ ଜୀବନରେ। ଏଇଠି ଆଜ୍ଞା କୁହାଯାଇଛି, ଏ ବିଶ୍ୱାସରେ ବିଷ ଦିଏ ଯେ ବିଷମ ସେ ଅଟଇ, ଦାନା କନା ଛାଡ଼ି ତାକୁ ଆଉ ଯାହା ମିଳଇ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ସତ ଥିଲେ ଭାତ ମିଳଇ ସଦା ସବୁ ଜୀବରେ, ଅସତ ହୋଇଲେ ଦଗଦ ହୁଅନ୍ତି ନାନା ତାପରି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ବିଶ୍ୱାସରେ କାହାର କେବେ ବିଷ ଦେବେନି, ମନେ ରଖନ୍ତୁ। ଦାନା କନା ବି ମିଳିବ ନାହିଁ ଯଦି ଆମେ କାହା ସହିତ ବିଶ୍ୱାସଘାତକତା କରିଛନ୍ତି। ଥରେ ଭାବିବା ଆମେ କିଏ, ଯେ କେହି ଲୋକଟି ହଉ, କାହା ଜୀବନରେ ଏମିତି ଦୁଃଖ ଦେବାନି, ସେ ମୋ ନିଜର ହେଇଥାଉ କି ବାହାର ଲୋକ ହେଇଥାଉ। ଆଜ୍ଞା ଦରଦୀ ଯଦି ଆମେ ବାଟରେ ଯାଉଛନ୍ତି, ଆମ ଆଖି ଆଗରେ କେହି ଏମିତି ଦରଦୀ ବନ୍ଧୁ ଦେଖିଲେ ଆଜ୍ଞା ସେଇଠି ବି ଆମ ହୃଦୟ ଟିକେ ତରଳିବା ଦରକାର, କାରଣ ଆମେ ମଣିଷ।
ଯେତେବେଳେ ବୁଢ଼ୀ ମାଉସୀ ଘରୁ ପଳେଇଛନ୍ତି, ପଳେଇ ଯାଇ ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ପୁଅ ଆସିଲେନି, ଦେଖିଲେନି, ଘରୁ ପଳେଇଛନ୍ତି। ପଳେଇବା କଥା ନୁହଁ, କିନ୍ତୁ ପଳେଇ ଯାଇ ଗୋଟିଏ ନଦୀ କୂଳରେ ବସି ମନ ଦୁଃଖରେ କାନ୍ଦୁଛନ୍ତି, ପ୍ରଭୁ କାହିଁକି ଏଇ ସଂସାର କରିଥିଲି, ଏ ସଂସାରରେ କ'ଣ ଲାଭ ହେଲା? ଏବେ ତ ପୁଅ ମୋର ଯୋଗ୍ୟ ହେଇଗଲାଣି, ବୋହୂ ହେଲାଣି, ନାତି ନାତୁଣୀ ହେଲେଣି, ମାରିଦଉନ ମୋତେ, ମାରିଦିଅ, 2 ଦିନ ହେଲା ଖାଇନି ବା, କ'ଣ କରିବି? ବୋଉର ଆଖିକି ଦେଖିଲେ ଇଚ୍ଛା ହେଉନି ଖାଇବା ପାଇଁ, ପୁଅଟା କୁଆଡ଼େ ପଳେଇଛି। ଦର୍ଶକ ବନ୍ଧୁ, ମା ଯେତେ ଆଜ୍ଞା କହିଲେ ଫିର୍ ବି ନା, ଯେତେବେଳେ ମନ ତରଳିଯିବ ସେଇ ପୁଅ ବୋହୂ ପ୍ରତି ପୁଣି ମନ ବଢ଼ିଆ ଆସିଯିବ। ସାହାରା ହେଉଛନ୍ତି ଆମେ, ଯେତେ ଖରାପ ହଉ ଆଜ୍ଞା, ସେଇ ତ ଗଛର ଆମେ ମଞ୍ଜି ନା, ସେଇ ଗଛର ତ ଆମେ ଫଳ ନା। ଠିକ୍ ଅଛି, ଯେତେ ଦୁଃଖ ଆସୁଛି ଆମ ଜୀବନକୁ ଆଜ୍ଞା, ଜାଣିଛନ୍ତି ଦୁଃଖ କ'ଣ ଆମକୁ ବାପା ମା ଦିଅନ୍ତି ନା? ଦୁଃଖ ତ ଆମ କର୍ମ ଅନୁସାରେ ମିଳିବ ନା, ଆମେ ଯାହା କରିକି ଆସିଛନ୍ତି। କିନ୍ତୁ ମାଧ୍ୟମ ହେଉଛନ୍ତି ପିତା ମାତା, ଆମ ପାଖରେ ଦେବତା ରୂପରେ ଆସି ଆମକୁ ଏ ଦୁନିଆକୁ ଆଣିଛନ୍ତି। ଆଣି ସାରିଲା ପରେ ଯଦି ଆମେ ଦୁଃଖ ଦେବା, ଶାସ୍ତ୍ର ଲେଖୁଛନ୍ତି ଏ ବାମ ହସ୍ତ ଦୁଃଖ ସୁଖକୁ ଭୋଗେ ନାହିଁ ଦକ୍ଷିଣ, ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପର ପାଇଁ ଗାତ ଖୋଳିଲେ ତହିଁ ଆପେ ପଡ଼ନ୍ତି, ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଯାହା କର୍ମ କରିବେ ବାମ ହାତର ଭଲ ସୁଖ ଦୁଃଖକୁ ଡାହାଣ ହାତ ନେଇନାହିଁ।
ନିଏନି।
କେତେ ସୁନ୍ଦର କଥା ଟିକେ କହୁଛନ୍ତି, ପର ପାଇଁ ଗାତ ଖୋଳିଲେ ସେ ଗାତରେ ତୁମେ ପଡ଼ିବ, ପରକୁ କାଦୁଅ ପକାଇଲେ ପ୍ରଥମେ ତୁମ ହାତ କାଦୁଅ ହେବ, ଅନ୍ୟକୁ ଠକିବାକୁ ବସିଲେ ନିଜେ ଆଗେ ଠକିଯିବ। ବହୁତ କିଛି କଥା ଆମ ଶାସ୍ତ୍ର ଭିତରେ ଅଛି। ଯିଏ ଯାହା କରିବାକୁ ଚାହୁଁଛ ତା ପୂର୍ବରୁ ଟିକେ ଭାବ। ଯାହା ଅନ୍ୟ ପ୍ରତି ବ୍ୟବହାର କରୁଛନ୍ତି, ନିଜକୁ ଯାହା ଭଲ ଲାଗେ ନାହିଁ ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ମନେ ରଖିଥିବେ, ସେଇ କାମଟା ମୋ ସହିତ କିଏ କଲେ ମୋତେ ଭଲ ଲାଗିବ ନା? ଯଦି ମୋତେ ଭଲ ଲାଗିବନି ମୁଁ କାହିଁ କାହା ପ୍ରତି କରିବି? କିନ୍ତୁ ମାଉସୀ ପଳେଇଗଲେ, ଆଉ ଭଲ ଲାଗିଲାନି। ଯାଇ ନଈ କୂଳରେ ଟିକେ ବସିକିରି ମନ ଖୋଲା କାନ୍ଦ କାନ୍ଦିଲେ, ମନ ଖୋଲିକିରି ଆଜ୍ଞା। ଘର ଭିତରେ ସମସ୍ତେ ଅନେଇଥିବେ, କାନ୍ଦିଲେ କିଏ କହିବ? ନଦୀ ପାଖରେ ତ ଆଉ କେହି ନାହାନ୍ତି ନା। ସତେ କି ସେଇଠି ଭଗବାନ ଭଗବାନ ଲାଗେ। ଦର୍ଶକ ବନ୍ଧୁ, ଯେତେବେଳେ ଦୁଃଖ ଆସେ ନା, ଜୀବନରେ ଦୁଃଖ ଆସିବା ଦରକାର। ଦୁଃଖ ନ ଆସିଲେ ଆପଣ ସୁଖକୁ କେବେ ଅନୁଭବ କରିପାରିବେନି। ଯେତେବେଳେ ଦୁଃଖ ଆସିଯିବ, ଦେଖିବେ କେହି ନାହାନ୍ତି, ଆପଣ କାନ୍ଦନ୍ତୁ। ଯଦି ସମସ୍ତେ ଅଛନ୍ତି, ଆପଣ ଭଗବାନଙ୍କ ପାଖରେ କାନ୍ଦନ୍ତୁ। ଭଗବାନଙ୍କ ପାଖରେ କାନ୍ଦିଲେ ନା ଆଉ କିଏ ଶୁଣନ୍ତୁ ନ ଶୁଣନ୍ତୁ, ମଣିଷଙ୍କ ପାଖରେ କାନ୍ଦିଲେ ମଣିଷ ଉପହାସ କରିବ, କିନ୍ତୁ ଭଗବାନଙ୍କ ପାଖରେ ଆଜ୍ଞା କାନ୍ଦିଲେ ନା, ଭଗବାନ କହିଲେ मेरे लिए आंसू बहा करके तो देख, मैं तेरे जीवन में आनंद की सागर न बना दूं तो कहना। ମୋ ପାଇଁ ଥରେ କାନ୍ଦିକି ଦେଖ, ତୋ ଜୀବନରେ ଯଦି ଆନନ୍ଦର ସାଗର ନ ବୁହାଇ ଦେଇଛି କହିବୁ। ଦର୍ଶକ ବନ୍ଧୁ, ଭୌତିକ ସାମାନ ପାଇଁ, ଭୌତିକ ଜିନିଷ ପାଇଁ କେତେ କାନ୍ଦ ଆଜ୍ଞା, ସିଏ ହେଉଛି ପାରଲୌକିକ। ଥରେ ତ ଇଏ ଆତ୍ମା ପାଇଁ ଥରେ କାନ୍ଦିବା ଦରକାର କି ନାହିଁ? ବୁଢ଼ୀ ମାଉସୀ ନଦୀ କୂଳରେ ବସି ପୁରା ମନ କଲା କାନ୍ଦ କାନ୍ଦି ଦେଇଛି। ଏଇ ସମୟରେ 10 ବର୍ଷର ପିଲା ମାଠୁ ଆଜି 4ଟା ରୁଟି ଆଣିଛି, ସେ ରୁଟିକି ଧରି ଚାଲିଛି। ଆଜି ପାଦ କୁଆଡ଼େ ପଡ଼ୁଛି ସେ ନିଜେ ଜାଣିନି, ଚାଲୁଛି ଅଜଣା ରାସ୍ତାରେ। ମନରେ କ'ଣ ଅଛି? ଏ ରୁଟି ଭଗବାନଙ୍କୁ ଖୁଆଇବି, କେଉଁଠି ମିଳିବେ ଭଗବାନ, କେଉଁଠି ମିଳିବେ ମୋ ଭଗବାନ କହି 4ଟା ରୁଟିକି ଧରିଛି ଟିଫିନରେ, ଚାରିଆଡ଼କୁ ଅନଉଛି, ଭଗବାନ କେମିତିଆ ମୁଁ ତ ଦେଖିନି, ଦେଖିବା ମୋତେ ଯିଏ ଅଲଗା ଲାଗିବ, ଟିକେ ଡିଫରେଣ୍ଟ ଲାଗିବ, ସିଏ ହେଉଛନ୍ତି ଭଗବାନ।
ପାଦ କୁଆଡ଼େ ନବ, ପାଦ କୁଆଡ଼େ ନବ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ନ ଚାହୁଁଥିବା ଜାଗାରେ ବି ପାଦ ଯାଇ ପହଞ୍ଚିଯାଏ।
ଆଜ୍ଞା।
ଭାବି ନଥିବେ ଦିନେ ଦିନେ ସେମିତି ଜାଗାରେ ଯାଇ ପହଞ୍ଚିଯିବେ। ଆଜି ସେ 10 ବର୍ଷର ପିଲାଟି ରୁଟି ଚାରିଟା ନେଇ କେଜାଣି କାହିଁକି ଯାଇ ସେଇ ନଦୀ କୂଳରେ ପହଞ୍ଚିଗଲା। ନଦୀ କୂଳରେ ପହଞ୍ଚି ସେ ବୁଢ଼ୀ ମାଉସୀ କେମିତି ଅନେଇଲା। ବୁଢ଼ୀ ମାଉସୀ ଦେଖନ୍ତୁ, 2 ଦିନ ହେଲାଣି ଖାଇନି, କାଲି ଖାଇନି, ଆଜି ବଇଛି। ମନ ଦୁଃଖରେ ଭାଙ୍ଗି ପଡ଼ିଥିଲା। ସବୁ କାନ୍ଦି ସାରିଲା ପରେ ସବୁ ସରିଗଲା, ଏବେ ଟିକେ ହାଲକା ଅନୁଭବ କରୁଛନ୍ତି। ଛୋଟିଆ ପିଲାଟି ଟିକେ ମୁଚକୁନ୍ଦିଆ ହସଟା ହସିଦେଲା, ମାଉସୀର ଅନ୍ତର ଭିତରୁ ହସ ଆସିଗଲା। ଏଟା କ'ଣ ଭଗବାନଟା କିରେ? ଆଉ ମାଉସୀ କହୁଛନ୍ତି, ଏଟା ଭଗବାନଟା କିରେ?
ଭଗବାନ ଆଜ୍ଞା।
ଆଉ କ'ଣ ଏତେ ବଢ଼ିଆ ଦେଖାଯାଉଛି? ମାନେ କାହା ସାଙ୍ଗରେ ଗୋଟେ ଅନ୍ତରଟା ଏମିତି ଲାଗିଯାଏ, ସତେ କି କେତେ ଦିନ ହେଲା ମୁଁ ଆପଣଙ୍କୁ ଚିହ୍ନିଲା ଚିହ୍ନିଲା ଲାଗୁଛି, କେଜାଣି କାହିଁକି ଆପଣଙ୍କୁ ଦେଖିଲେ ଭାରି ଭଲ ଲାଗେ। ଏମିତି ହୁଏ ନା ନାହିଁ?
ଆଜ୍ଞା, ହୁଏ।
ତ ପିଲାଟି ବି ମଧ୍ୟ ନା ଆଜ୍ଞା ମାଉସୀକି ଦେଖି ଭାବୁଛି, ଏଇଟା ବୋଧେ ଭଗବାନ। ମୁଁ ଆଜି ଭାବିଥିଲି ଭଗବାନ ସାଙ୍ଗରେ ସାଙ୍ଗ ହେଇକି ଖାଇବି, ହେ ଭଗବାନ ଏଇଠି ଅଛନ୍ତି, ମୁଁ କୋଉଠି ଖୋଜୁଥିଲି। ଦେଖନ୍ତୁ ଆଜ୍ଞା, ଭାବନା ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯଦି ଭାବ ଅଛି ନା, ସେଦିନ ସେଇ ରଇଦାସ ମୋଚି କାଠୁଆ ଭିତରେ ପାଇଯାଇଥିଲେ। ଯଦି ଭାବ ଅଛି ନା ଆଜ୍ଞା, ସେଦିନ ସେଇ ଦାସିଆ ବାଉରୀ ଯାଉ ଥାଳି ଭିତରେ ଶାଗ ମେଞ୍ଚା, ଏଇଟା ମୋ ଜଗନ୍ନାଥ ବୋଲି ଭାବିଥିଲେ। ଭାବ ଥିବା ଦରକାର। ଆଜି ପିଲାଟି ଯାଇ କହିଲା ଏଇଟା ବୋଧେ ଭଗବାନ। ଯାଇକି ପହଞ୍ଚିଗଲା, କିଛି କହିଲାନି, ବସିଗଲା। କହିଲା କେମିତି ଅଛ? ମାଉସୀ ବି କହୁଛନ୍ତି ତୁମେ କେମିତି ଅଛ? ନା ବଢ଼ିଆ, I am fine, ମୁଁ ବଢ଼ିଆ ଅଛି। ମାନେ ସେଇ ଆଦାନ ପ୍ରଦାନ ଭିତରେ ଆଜ୍ଞା ପୁରା ସେ ପିଲାଟି କ'ଣ ଦେଖୁଛି, ଏ ନଦୀ ପାଶେ ବୃଦ୍ଧାଙ୍କୁ ଦେଖି ମୁହଁରେ ପ୍ରସନ୍ନତା ଖୁସି,
ମୁହଁରେ ପ୍ରସନ୍ନତା ଖୁସି, ମୁହଁରେ ପ୍ରସନ୍ନତା ଖୁସି,
ନିଶ୍ଚୟ ଏହି ଭଗବାନ କରିବି ଖାଦ୍ୟ ଅର୍ପଣ,
କରିବି ଖାଦ୍ୟ ଅର୍ପଣ, କରିବି ଖାଦ୍ୟ ଅର୍ପଣ,
ଖୁସିରେ ବୃଦ୍ଧା ଖାଉଥାନ୍ତି, ମୁହଁକୁ ଚାହିଁ ହସୁଥାନ୍ତି।
ମୁହଁକୁ ଚାହିଁ ହସୁଥାନ୍ତି, ମୁହଁକୁ ଚାହିଁ ହସୁଥାନ୍ତି।
ବସି ଯାଇକି ଆଗେ ଟିକେ ବୁଢ଼ୀ ମାଉସୀ ମୁହଁକୁ ଟିକେ ଅନେଇକି ହସିଦେଲେ। ଟିଫିନଟା ଗଲେ, କହିଲେ ଖାଇବ? ଦେଖ ଯାହାର ଯେଉଁ ଜିନିଷଟା ଦରକାର ଖାଇବ। ବୁଢ଼ୀ ମାଉସୀ ଆଉ ଟିକେ ହସିଦେଲେ
ସେଥିପାଇଁ କୁହାଯାଏନି, ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ।
ନା, ବାସ୍ ପୁରା ସ୍ଥିର ହେଇକି ରହିଛି। ମାନେ ଯେମିତି ବୁଢ଼ୀ ମାଉସୀ ଗୋଟା ଦେଇଦେଉଛି, ବୁଢ଼ୀ ମାଉସୀ ନେଇଗଲେ, ସିଏ ଖଣ୍ଡେ ଖାଉଛନ୍ତି, ଇଏ ଖଣ୍ଡେ ଖାଉଛନ୍ତି। ଚାରିଟା ରୁଟିରୁ ନିଜେ ଗୋଟେ ଖାଇଲା, ତିନିଟା ଦେଇଦେଲା ବୁଢ଼ୀ ମାଉସୀ। ଖାଇସାରିଲା, କହିଲା ବଢ଼ିଆ ଖାଇଲା, ପେଟ ପୁରିଲା, ଭଲ ଲାଗିଲା। କହିଲେ ହଁ ନା, ଚାଲୁନ ଯିବା, ତମ ଘର କେଉଁଠି? ବୁଢ଼ୀ ମାଉସୀ କିଛି କହିଲେନି, ଟିକେ ଆଶୀର୍ବାଦ ଦେଇଦେଲେ। କହିଲେ ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ, ଯଶସ୍ୱୀ ହୁଅ। କହିଲେ ଭଗବାନ ତ ଏଇଆ କହନ୍ତି, ଆଉ କ'ଣ ହେଲା, ଆଶୀର୍ବାଦ ମିଳିଗଲା। ଆଜି ଖୁସି ଖୁସି ଦିଲ ଖୁସିରେ ଘରକୁ ଚାଲିଲେ। ପଳେଇ ଆଇଲା ସେଇ ପିଲାଟି। ବୁଢ଼ୀ ମାଉସୀ ଯାହା ବସିଥିଲେ, ଖାଇସାରିଲା ପରେ କ'ଣ ହେଲା କେଜାଣି ମନ କହିଲେ କାହା ଉପରେ ରୁଷିବି, ପୁଅ ବୋହୂ ତ ଆଉ ବେଳେବେଳେ ମୁଁ ତ ସେମିତି କହିଦେଉଛି ବୋଲି ମୋତେ ରାଗିଛନ୍ତି, ପଳେଇଲେ କ'ଣ ହେବ, ଯାଏ କହିକିରି ଘରକୁ ଫେରିକିରି ଗଲେ। ଗଲାବେଳକୁ ପୁଅ ଆଜି ଆସି ପଚାରୁଛି, ଆରେ ମା କାଇଁ? କେଜାଣି କାଲିଠାରୁ କୁଆଡ଼େ ପଳେଇଛନ୍ତି। ନା ତୁ ଖୋଜିନୁ? ଇରେ କାଲିଠାରୁ କୁଆଡ଼େ ପଳେଇଲା, ବାଟରେ କୋଉଠି ମରି ମରା ଯିବ, ତୁ ଖୋଜିଲୁନି କେମିତି? ଆରେ ଆଉ କେତେ ଦିନ ସେ ବଞ୍ଚିବ? ନା ମୋର କିଏ ଯାଉଥିଲା କାମ ନାହିଁ ଏତିକି ବାଟ ଖୋଜିବା ପାଇଁ। ପୁଅ ଖୋଜି ଖୋଜି ହେଲା ବେଳକୁ ମା ଯାଉଛି। ଇଲୋ ମା, ତୁ କାଲିଠାରୁ କୋଉଠି ଥିଲୁ? ନା ନଦୀ ପାଖରେ ବା ସେଇଠି ବଇଥିଲି। ନଦୀ ପାଖରେ ବସିଥିଲୁ, 2 ଦିନ ହେଲା ଖାଇନୁ? ନା ନା ନା, ଭଗବାନ ଖାଇବାକୁ ଦେଇଛନ୍ତି ନା, ଆଉ ଦେଇଛନ୍ତି ଭଗବାନ। ଭଗବାନ ଖାଇବାକୁ ଦେଲେ ନା? ହଁ ଭଗବାନ ଆସିଥିଲେ, ହେଲେ ଭାରି ଛୋଟିଆ ଭଗବାନଟା, ବାଳକ ଭଗବାନଟା ହେଇଥିଲେ।
ବାଳକ ରୂପରେ ଆସିଥିଲେ।
ସମସ୍ତେ ତାଙ୍କଠୁ କ'ଣ ହେଲା କ'ଣ ହେଲା ସବୁ ବୁଝୁଛନ୍ତି, ସବୁ କଥା କହୁଛନ୍ତି ବୁଢ଼ୀ ମାଉସୀ। କିନ୍ତୁ ପିଲାଟି ତା ଟିଫିନ୍ ନେଇ ନେଇକି ଟିକେ ପୁରା ମଜଗୁଲ ହେଇକିରି ଘରେ ଯାଇ ପହଞ୍ଚିଲା।
ସେ ଭଗବାନଙ୍କୁ ଦେଖା କରିକି ଫେରିଛି।
ମା କହିଲେ, କିରେ କୁଆଡ଼େ ଯାଇଥିଲୁ କିରେ, ଭାରି ହସ ଖୁସିରେ ଭାରି ପ୍ରସନ୍ନତା ପ୍ରସନ୍ନତା ଦେଖା ଦଉଛୁ। କହିଲା, ମୁଁ ଯାଇଥିଲି ଭଗବାନଙ୍କ ପାଖକୁ। ମା କହିଲେ, ଭଗବାନଙ୍କ ପାଖକୁ? କହିଲେ, ଆଉ କ'ଣ? ରୁଟି ନେଇକି ଯାଇଥିଲି, ଭଗବାନ ମୁଁ ସାଙ୍ଗ ହେଇକି ଖାଇଲୁ।
ଖାଇଲୁ ଆଉ।
ମା କହିଲେ, କି କଥା, ଭଗବାନଙ୍କ ସାଙ୍ଗରେ ସାଙ୍ଗ ହେଇକି ଖାଇଲୁ? କହିଲେ, ଆଉ? ମା କହିଲେ, ଭଗବାନ କେମିତିଆ ଦେଖିବା ପାଇଁ? କ'ଣ କହୁଛି? ଏ ଭଗବାନଙ୍କୁ ମୁଁ ଦେଖିଲି, ତାଙ୍କ ସହିତ ଖାଉଥିଲି,
ତାଙ୍କ ସହିତ ଖାଉଥିଲି, ତାଙ୍କ ସହିତ ଖାଉଥିଲି,
ବହୁତ ବୁଢ଼ୀ ହୋଇଲେଣି, ଆଶୀର୍ବାଦ ଦେଲେଟି ପୁଣି।
ଆଶୀର୍ବାଦ ଦେଲେ ପୁଣି, ଆଶୀର୍ବାଦ ଦେଲେ ପୁଣି।
କହିଲେ, ମା ଭଗବାନ ଟିକେ ବୁଢ଼ୀ ହେଇଗଲେ, ଟିକେ କେମିତି ଦେଖାଯାଉଛନ୍ତି, ବୁଢ଼ୀ ବୁଢ଼ୀ ଦେଖାଯାଉଛନ୍ତି, କିନ୍ତୁ ଆଶୀର୍ବାଦ ମୋତେ ବହୁତ ଦେଇଦେଲେ। ମା କହିଲେ, ତୁ କେଉଁ ଭଗବାନଙ୍କୁ ଦେଖିଲୁ? ଆଉ ଭଗବାନ ଦେଖିବା ପାଇଁ ପୁରା ବୁଢ଼ୀ ଭଳିଆ, ତୁ ଯେମିତି ସେମିତି ନାହିଁ, ସେ ପୁରା ବୁଢ଼ୀ ହେଇଯାଇଛନ୍ତି, ସେମିତି ଭଗବାନ ବୟସ ହେଇଗଲାଣି ଟିକେ ଭଗବାନଙ୍କୁ। ଆଉ ଦର୍ଶକ ବନ୍ଧୁ, ଛୁଆଟି କହୁଛି ଭଗବାନ ବୟସ୍କ ହେଇଗଲେଣି, ବୟସ୍କ ଜଣେ କହୁଛନ୍ତି
ଆଜ୍ଞା।
ଭଗବାନ ଛୁଆ ହେଇଯାଇଛନ୍ତି।
ଭଗବାନ ଛୁଆ ହେଇଯାଇଛନ୍ତି। ଦେଖନ୍ତୁ, ଭଗବାନ ଛୁଆ ହେଇଯାଇଛନ୍ତି କହି ପିଲାଟିର ସବୁ କଥାକୁ ପୁଅ ବୋହୂ ନାତି ନାତୁଣୀଙ୍କ ଆଗରେ ବଖାଣିଲେ। ପୁଅ କହିଲା, ମା ମୋର ଯାହା ଭୁଲ ହେଇଛି ହେଇଛି, ତୁ ଏମିତି ଛୋଟିଆ ଛୋଟିଆ କଥାରେ ଘରୁ ରାଗ ତ ହେଲେ କିଏ ନା କିଏ ପଦେ କଥା କହିବ, କିନ୍ତୁ ଘରୁ ଗୋଡ଼ କାଢ଼ିକି ଯିବୁନୁ, କେତେ ଦିନର ତୁ ଆଉ ପଥିକ, ଜମା ରାଗିବୁନୁ, ମୁଁ ଥାଏ ନଥାଏ ଘରେ ରହିବୁ। ସ୍ତ୍ରୀକି ବୁଝେଇଦେଲେ, ଆରେ ମୋ ମାଆକୁ ଆଉ କିଛି କହିବନି, ଥରେ ତ ଦରଦି ହୃଦୟ ଆଣ, ଇଏ ତମ ଛୁଆ ଦୁଇଟାଙ୍କ ସାଙ୍ଗରେ ମୋ ମାଆକୁ ଟିକେ ଛୁଆ ବୋଲି ଭାବିଦିଅ। ତାପରେ ସମସ୍ତେ ସାଙ୍ଗ ହେଇକି ରହିଲେ। ଦର୍ଶକ ବନ୍ଧୁ, ଭାବ ଯଦି ଅଛି ଭଗବାନ ବାଳକ ରୂପରେ ଆସିବ, ଭାବ ଯଦି ଅଛି ନା ଭଗବାନ ବୃଦ୍ଧ ରୂପରେ ବି ଆମ ପାଖରେ ଆସି ପହଞ୍ଚିବେ। ଥରେ ଭାବ ଲଗାନ୍ତୁ। ଏଇ କାମନାର ସହିତ ଆଜି ପାଇଁ କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।